ଆଗ ବାବୁ, ମୋର ବୋଉ ତମକୁ ଗୋଟେ କଥାରେ ପଚରାବେ, ଯଦି କହିପାରବ ତମେ କୃଷ୍ଣଚନ୍ଦ୍ର ବୋଲିକିରି ଜାନମୁ।
ହଁ। ହେନ୍ତା ତେ ହଁ, କେନା ପଚରୁଛ ପଚର।
ହଏ। ଏ ବାବୁ, କନର ପରା ଛାଡ଼ ପରେ ନା।
ସତେ ପଚର ନା।
ହଁ, ହ୍ୟାଲୋ।
ଛାଡ଼।
ହଁ।
ଛାଡ଼ ଛାଡ଼।
ହଁ, ହ୍ୟାଲୋ।
ଆରେ ହଏ ଗୋ ନଟ ନାଗର, ହେ ମୋର ମୁରଲୀଧର, আর ପ୍ରଶ୍ନଟେ ପଚାରେ ଦେବ ଉତ୍ତର ବା, ତୁମେ ଯେ ନନ୍ଦ କୁମର, ତୁମେ ତ ଗୋ ନନ୍ଦ କୁମର। ହେ ରାଣୀ, ନୂଆପଡ଼ା ଜିଲ୍ଲା କୃଷ୍ଣଚନ୍ଦ୍ର ଜାଣିଛ?
କାକଲି। ହଏ।
ମା ଚୁରୁ ମୁହାଁ କେମିତି ରାଧା କବାଟ।
ହଏ।
କାଁ ବୋଇଲ, କାଁ ବୋଇଲ?
ବାବୁ ଗୋ, ହଁ, ମନ ଟିକେ ଶୁଣୁଥା। କହ କହ। ହଏ ଗୋ ନନ୍ଦ କୁମର, ମୋର ଧରା।
ଇ ମାଝି ମାନଙ୍କର ଗିସ୍ତଲ ତଲ ବୁଡ଼ବୁଡ଼ି ହେଇଆ।
ହେ ରାଣୀ, କାଁ ଜାଣିଛ?
କୁହ କଲି। ହଁ।
ନନି ଲୋ।
କୁହ କଲି।
ମୋର ଗୋଟେ କଥା ମାନେ ପଡ଼ିଯାଉଥିଲେ ମୁଇଁ।
ମା।
ସେ କଥା।
ହଁ, ହ୍ୟାଲୋ।
ସୀତାଙ୍କ ଲାଗି ଆମେ ବନବାସ ଯାଇଥିଲୁ।
ହଁ। ହଁ।
କାଁ ସୀତା ଲାଗି ହେଇଥିଲା? ମା ଲକ୍ଷ୍ମଣ କହିଥିଲା।
ହଁ।
ହେ ରାଣୀ ଲୋ, ସୀତାଙ୍କ ଲାଗି କେତେ ଦୁଃଖ ପାଇছে ମୁଁ ଜାଣିଛ?
ମା। ଇଏ ମା, କେତେ ଦୁଖଲା?
କାଁ ହେଇଥିଲା ଜାଣିଛ?
କଣ ହେଇଥିଲା?
ଆଗ ତ୍ରେତା ଯୁଗେ ତୁମେ ରାମ, ମୁଇଁ ତୁମ ସୀତା। ତୁମେ ମତେ କେତେ ଦୁଃଖ ଦେବ ପ୍ରଭୁ? ତମ ଲାଗି କେତେ ଦୁଃଖ ଜାଣିଛ? ଏ ବାବୁ, ମୁଇଁ ଘରେ ଗୁଲଗୁଲା ହେଇଯାଉଛନ୍ ପିଲା।
ଓ। ନା ତାର ଗୁଲଗୁଲା ଦେଖିକିରି ମୋର ବି ଗୁଲଗୁଲା ଛିଡ଼ି ଯାଉଛି।
ଆଗ ତ୍ରେତା ଯୁଗେ ତୁମେ ରାମ, ମୁଇଁ ତୁମ ସୀତା। ନନିଲୋ, ତୁମେ ଆମର ଜଗତକର୍ତ୍ତା, ସାରା ସୃଷ୍ଟିକେ ଚଲଉଛନ୍।
କହ କଲି ନା। ହଁ। ହଁ, ହ୍ୟାଲୋ।
ମତେ ଯେତେବେଳେ ରାବଣ ଚୁରି ଆଣୁଥିଲା, କେତେ ଗୁଲଗୁଲା ହେଇ ଡାକୁଥିଲି, ହେ ପ୍ରଭୁ ଶ୍ରୀରାମ, ମତେ ରକ୍ଷା କର ସ୍ୱାମୀ, ମତେ ପାପୀ ରାବଣ ହରଣ କରିବ
ହଁ। ହଁ।
ନାଇଁ ନାଇଁ ନାଇଁ, ଏଥିର
ବୋଲି।
ହଁ, ହ୍ୟାଲୋ।
ନାଇଁ।
ହେଲେ କେନ ଥିଲେ ଯେ ମୋର ଡାକେ ନା ଶୁଣି ପାରୁଥିଲେ ମନି।
ହଁ। ଇ ପିଲା ଶୋଇ ପଡିଥିଲା କାଁ ସେ?
আর ବିପିନ ବାଲା ଦେବ ଉତ୍ତର ଉତ୍ତର ଉତ୍ତର। ନଟ ନାଗର ମୋର ମୁରଲୀଧର।
ଆଡ଼େ ବିଶ୍ୱାସ କଲି ଯା ଯା ପଚରାବେ କହିପାରବେ କାଜେ।
ଯେ ଆଗୋ ବାବୁ, ମୋର ବୋହୁ ଯେନ୍ ତମକୁ କଥାରେ ପଚରାଲେ ତାର ଏନ୍ସାର ଦିଅ ଗୋ ବାବୁ।
ହଁ ସଖା ହୋ,
ଓ।
ମୁଇଁ ଘରେ ପ୍ରଶ୍ନ କରିଛେ ବାବୁ, କାଁ ବୋଲି ପଞ୍ଚବଟୀ ଯେତେବେଳେ ବନବାସ ଯାଇଥିଲେ ପଞ୍ଚବଟୀରେ, ସେଇ ସମୟରେ ସେ ସୀତା ଦେବୀ ରାମଚନ୍ଦ୍ରକୁ ଡାକିଥିଲେ ବାବୁ।
ହଁ ହଁ ହଁ, କାଁ ବୋଲି ପ୍ରଶ୍ନ କର? ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ
ତ ରାମଚନ୍ଦ୍ର ଭଗବାନ କାଁ ହେଲା ଯେ ନାଇଁ ଶୁଣିଲେ, ସେ କଥା ପଚରେଇଛ।
ହଁ ହଁ। ବେଶ ବେଶ, କହିଦଉ।
କହିଲେ ମା, ଆଗ ଶୁଣ ଶୁଣ ସେ ଦିନର କଥା,
ମାଗ ତୁମ କଥା ଶୁଣ ଶୁଣ।
ଆଗ ଶୁଣ ଶୁଣ ସେ ଦିନର କଥା, ମଇ ରସଲତା ଗୋ ରସଲତା ମୋର ଭାନୁ ସୁତା।
ହଁ ବାବୁ ଗୋ, ଯାହା କହିବ କହିବ, ହେନ୍ତା ରସ ଲତା ବୋଲେ କହିବ।
କେନ୍ତା ଏ ବାବୁ, ମାଇ ଘରେ ତ ଭଲ ଦିଶୁଛ, ଭଲ ଦିଶୁଛ ବୋଲେ କେନ୍ ଦୋଷ ଅଛି?
ଇଏ ବୁଆ ଗୋ ମା। ଓ। ହଁ ହଁ।
ମା ପଢୁଛି ଜାଣି କଣ ସାରେ।
ନାଇଁ ନାଇଁ, ହେତା।
ଆମେ ଭଲ ଦିଶୁଁ ଯେ ତୋହର କାଁ କଲା ଯେ ଏତେ କଥା ଫେର କହିବ।
ଇ ବୁଆ କେନେ ଖୁଣ୍ଡେ ଡଣାଇଲେ ସେ।
ଏ ବାବୁ, କହିଲେ ମା ତ, ଶୁଣ ଶୁଣ ସେ ଦିନର କଥା, ଶୁଣ ଶୁଣ ସେ ଦିନର କଥା, ରସଲତା ଗୋ ରସଲତା ମୋର ରସଲତା।
ଓ। କହିଦେ।
ଆହ କଥା ରସଲତା ବୋଲେ ଫେର ମାଇ ଘରେ ଖିଜୁଛନ୍ତି ନା
ଓ। ନାଇଁ ନାଇଁ, ହେତା ତ ଧୁବଲା ଲତା ବୋଇଲେ ନାଇଁ ଖିଜନ୍।
ହେତା କେ?
ହଁ, ଜୁଡ଼ ଲତା ବୋଲବି।
ଶୁଣ ଶୁଣ ସେ ଦିନର କଥା, ଶୁଣ ଶୁଣ ସେ ଦିନର କଥା, ରସଲତା ଗୋ ରସଲତା ମୋର ଭାନୁ ଶୁଣ ଶୁଣ ସେ ଦିନର କଥା। ସଖା ହୋ, ଯେତେବେଳେ ସୀତା ଦେବୀ ରାମଚନ୍ଦ୍ର ଭଗବାନଙ୍କୁ ଡାକିଥିଲେ, ରାମଚନ୍ଦ୍ର ଭଗବାନ ନେଇ ଶୁଣିଲେ, ତ କାରଣ କାଣା ଅଛି ବାବୁ?
ଓ। ଆଚ୍ଛା ଆଚ୍ଛା। ହଁ ହଁ। କାଣା ଅଛି?
କହିଲେ ମାତ୍ର ଆଗ ପଞ୍ଚବଟୀ ବନେ ଜନ ରାମ ତୁଇ ତିନି ବନ,
କହିଦେ। ଓ।
ପଞ୍ଚବଟୀ ସେଇ ବନେ, ପଞ୍ଚବଟୀ ବନରେ ସୀତା ଦେବୀ ତିନିଟା ରୂପ ଧରିଥିଲେ।
ଆଚ୍ଛା ଆଚ୍ଛା। ବେଶ ବେଶ।
ସେ ତିନିଟା ରୂପ କେନ୍ କେନ୍ଟା?
ହଁ ହଁ।
ଆଗ ସତର ଯତ ମୋଦିନୀ ସୀତା, ସତର ଯତ ମୋଦିନୀ ସୀତା,
ଓ।
ସମୟ ଯେହେତୁ ହେଇଗଲା ନା, କଥା ଟିକେ ସର୍ଟକଟ ଯିବା।
ବେଶ। ଆଚ୍ଛା।
ଆଗ ସତ ସୀତା ତମଗ୍ନିରେ ତମ ସୀତା, ହେ ତମ ସୀତା
ଓ।
ସତ ସୀତା ଅଗ୍ନିରେ ଥିଲେ, ସତ ସୀତା ଅଗ୍ନିରେ ଥିଲେ, ରଜ ସୀତା ରାମଚନ୍ଦ୍ର ଭଗବାନଙ୍କର ଅଙ୍ଗରେ ଥିଲେ।
ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ଆଉ ତମ ରୂପୀ ସୀତା କେନେ ଥିଲେ ବାବୁ?
କେନେ ଥିଲେ?
ଆଉ କୁଟୀରରେ ତମ ରୂପୀ ସୀତା,